ଇଂଲିଶ ପଢ଼େଇବି ନା ଭୂଗୋଳ ପଢ଼େଇବି? ଭୂଗୋଳ ତ। ହେଁ? ଏଇଟା ଭୂଗୋଳ ପଢ଼ାବି ନା ଇଂଲିଶ ପଢ଼ାବି? ଇଂଲିଶ ବନ୍ଦ ରଖିବା ଟିକେ, ଭୂଗୋଳ ପଢ଼ିବା। ଏଇଟା ଦେଖ, ବର୍ତ୍ତମାନ ଇତିହାସ ଆସିଗଲା। ଇଂଲିଶ ପଢ଼ା ହେଲା, ଭୂଗୋଳକୁ ଯାଇଥିଲା, ବର୍ତ୍ତମାନ ହିଷ୍ଟ୍ରି। ହିଷ୍ଟ୍ରି କ'ଣ କହୁଛି? ଏଇଟା ଟୋଟାଲ ଥିଲା ଇଣ୍ଡିଆ, କିନ୍ତୁ ତୁମେ ଗୋଟେ କଥା ଲକ୍ଷ୍ୟ କର, ଦ ପଞ୍ଜାବ। କୌଣସି ଷ୍ଟେଟ୍ ପୂର୍ବରୁ ଦ ଲାଗେ କି? ଦ ଓଡ଼ିଶା ହୁଏ କି? ଦ ମଧ୍ୟପ୍ରଦେଶ, ଦ ୱେଷ୍ଟ ବେଙ୍ଗଲ, ଦ କାଶ୍ମୀର, ଦ କର୍ଣ୍ଣାଟକା ହୁଏ କି? କିଛି ସେଇଟା ଆମେ ଦେଖିବା। ପଞ୍ଜାବ, ପଞ୍ଜାବର ସୃଷ୍ଟି କେମିତି ହେଇଛି ନା ପଞ୍ଜ ପ୍ଲସ୍ ଆବ। ନଦୀ ଦେଖ ତୁମେ, ଏଇ ମ୍ୟାପଟାକୁ ତୁମେ ଦେଖ ବର୍ତ୍ତମାନ ହେଲା। ଏଇଗୁଡାକ ସବୁ ନଦୀ। ଏଇ ଯୋଉ ନୀଳ ରେଖା ଗୁଡାକ ଦେଖୁଛ, ସେଗୁଡାକ ହଉଛି ସବୁ ନଦୀ। ଏଇଟା ହଉଛି ଝେଲମ, ଏଇଟା ହଉଛି ଝେଲମ, ଏଇଟା ହଉଛି ଚେନାବ, ଏଇଟା ହଉଛି ରାବି, ଏଇଟା ହଉଛି ସତଲେଜ। ଆଉ ଏଇଠୁ ସତଲେଜରୁ ବାହାରିଛି ବ୍ୟାସ। Next, part 2. What kind of country? What kind of country is India, sir? Asked Mrs. Bethy as she resumed her poking. ଭଲକି ଦେଖ, what kind of country is India, sir? କିଏ ପଚାରୁଛି ନା? ମ୍ୟାଗିର ମା ମିଷ୍ଟ୍ରେସ୍ ବେଥି। ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି ଯେ what kind of country is India, sir? What kind of country, କେଉଁ ପ୍ରକାରର କଣ୍ଟ୍ରି, ଦେଶ, is India, sir? ତୁମେ ଯେତେବେଳେ ଜଣେ ବିଦେଶକୁ ଯାଇଥାଏ, ତୁମ ଘର ପାଖରୁ ବା ତୁମ ଚିହ୍ନା ପରିଚୟ ଭିତରୁ, ତୁମ ରିଲେଟିଭ୍ସ ଭିତରୁ କେହି ସିଏ ଆସିଲେ ତୁମେ ତାକୁ ପଚାର କି ନାହିଁ ଯେ ସେଟା କି ପ୍ରକାର ଦେଶ ନା ନାଇଁ, ସେଠି କ'ଣ ସବୁ ଶସ୍ତା, କ'ଣ ମିଳେ, କ'ଣ ମିଳେ ନାହିଁ, ଆମ ଦେଶଠୁ ସେ ଦେଶର ଡିଫରେନ୍ସ କ'ଣ? There are so many questions arise in your mind ଯେ ସେଟା କି ପ୍ରକାର ଦେଶ ନା ନାଇଁ। ଖାସ କରି ଗୋଟେ ଲୋକର କେହି ଚିହ୍ନା ପରିଚୟ ବା ତାର ରିଲେଟିଭ୍ସ ବା ତାର ପୁଅ ବା ଝିଅ ଯଦି ସେ ଦେଶରେ ଚାକିରି କରିଥାଏ, ତାହେଲେ ସବୁବେଳେ ମନରେ ଗୋଟେ କ୍ୱେଶ୍ଚନ୍ ଆସେ, ସେ ଯେଉଁଠି ଚାକିରି କଲା ସେ ଜାଗାଟା କିଭଳି, ସେଠି ଆତଙ୍କବାଦୀ ନାହାନ୍ତି ତ, ସେଠି ମାଓବାଦୀ ନାହାନ୍ତି ତ ନା ନାହିଁ। ଏଇ ଆମରି ଓଡ଼ିଶାରେ ଯଦି କାହାର ଜଣେ କଳାହାଣ୍ଡିରେ ପୋଷ୍ଟିଂ ହେଲା ବା ଗୋଟେ କେବିକେ ଡିଷ୍ଟ୍ରିକ୍ଟ ବା ଯେଟା ମାଓ ପ୍ରବଣ ଜିଲ୍ଲା, ସେଇଥିରେ ପୋଷ୍ଟିଂ ହେଲା, ଆମ ମନରେ ଗୋଟେ ସବୁବେଳେ ସନ୍ଦେହ ଥାଏ ଯେ ସେଠି ମାଓବାଦୀ ନାହାନ୍ତି ତ, ମୋ ଭାଇଟା ଯିବ ବା ମୋ ପୁଅଟା ଯିବ ବା ମୋ ଝିଅଟା ସେଠି ଚାକିରି କରିବା ପାଇଁ ଯିବ, ତାର କିଛି ଅସୁବିଧା ହେବନି ତ? ଏସବୁ କ୍ୱେଶ୍ଚନ୍ ଆମ ଭିତରେ ଏରାଇଜ୍ କରେ, ଆମ ମାଇଣ୍ଡରେ ଆସେ ଏଇଭଳିଆ ସୋ ମେନି କ୍ୱେଶ୍ଚନ୍ସ ଆସେ କି ନାହିଁ? ସେମିତି ଯେହେତୁ ମିଷ୍ଟ୍ରେସ୍ ବେଥିଙ୍କର ପୁଅ ଇଣ୍ଡିଆରେ ଚାକିରି କରୁଛି, ବହୁତ ଦିନ ହେଲା ଚିଠି ଦେଇନାହିଁ, there is no communication, କୌଣସି ଯୋଗାଯୋଗ ଘର ସହିତ ନାହିଁ, ତେଣୁ ସେ ଭାବୁଛନ୍ତି ମୋ ଛୁଆର କାଳେ କିଛି ହେଇଯାଇଥିବ। ତେଣୁ ଜଣେ ଇଣ୍ଡିଆନକୁ ସେ ଖୋଜୁଥିଲେ ତା ବିଷୟରେ ପଚାରିବା ପାଇଁ ବା ଇଣ୍ଡିଆ ବିଷୟରେ ଜାଣିବା ପାଇଁ। ଏଇ ହେଉଛି ଫ୍ୟାକ୍ଟ। ଏଇଥିପାଇଁ ରାଇଟରଙ୍କୁ ମ୍ୟାଗି ଡାକି ନେଇ ଆସିଛି ତାଙ୍କ ଘରକୁ, ତାଙ୍କ ମା ଟିକେ ଆଲୋଚନା କରିବେ ବୋଲି। ମା ମନରେ ଯେଉଁ ବହୁତ ଦିନରୁ ସନ୍ଦେହ ଅଛି, ମା ମନରେ ଯେଉଁ ବହୁତ ଦିନରୁ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ କ'ଣ, what kind of country is India, ଇଣ୍ଡିଆଟା କି ପ୍ରକାର ଦେଶ ନା ନାହିଁ। ସେ ଅନେକ କଥା ଇଣ୍ଡିଆ ବିଷୟରେ ଶୁଣିଛନ୍ତି। ଏଟା ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବର କଥା ବୋଧେ। ଆଜି ହୁଏତ ତୁମେ ଯଦି ଇଂଲଣ୍ଡ ଯିବା କଥା ଭାବିବ ବା ଇଂଲଣ୍ଡରୁ ଯଦି ଇଣ୍ଡିଆ ଆସିବା କଥା ଭାବିବ, ତାହେଲେ ତୁମେ ଗୋଟେ ଦିନରେ ଆସିକି ପହଞ୍ଚିଯିବ, ହଁ କି ନାହିଁ? ବା ପାସପୋର୍ଟ ବାହାର କଲ, ଭିସା ବାହାର କଲ, ତୁମେ ଗୋଟେ 5-10 ଦିନ ଭିତରେ ଗୋଟେ ଟିକେଟ୍ ଫିକେଟ୍ ବନେଇ ଦେଇକି ତୁମେ ପଳେଇ ଆସିବ ଆଉ ଗୋଟେ କଣ୍ଟ୍ରି। କିନ୍ତୁ ସେତେବେଳେ ହୁଏତ ଏରୋପ୍ଲେନ୍ର ସୁବିଧା ନଥିଲା, ଲୋକଙ୍କ ପାଖରେ ଟଙ୍କା ନଥିଲା, ଲୋକେ ସିପ୍ରେ ଯାଉଥିଲେ। ବା ଗୋଟେ ଗରିବ ଲୋକ ପକ୍ଷରେ କ'ଣ ସୁବିଧା ଇଂଲଣ୍ଡ ଯିବା ପାଇଁ? ଆଜିକା ଡେଟ୍ରେ ମଧ୍ୟ କୁହ, 2023 ମସିହାରେ କୁହ ଯେ ଗୋଟେ ସାଧାରଣ ଲୋକ ପକ୍ଷରେ କ'ଣ ଆଉ ଗୋଟେ ଦେଶକୁ ଯାଇକି ତା ପୁଅକୁ ଖୋଜିବା ସୁବିଧା? ଅନ୍ୟ ଦେଶରେ ଯଦି କେହି ଜଣେ ମରିଯାଉଛି, ଏଠି ସେମାନେ କାହାକୁ ନିବେଦନ କରନ୍ତି? ତାଙ୍କର ଲୋକାଲ MLA ବା ଏମ୍ପିକୁ କୁହନ୍ତି ଯେ ମୋ ପୁଅ ସେଠି ମରିଯାଇଛି, ଡେଡ୍ ବଡିକୁ ଆଣିବ। ଏଭଳିଆ କଥା ଚାଲେ। ସାଧାରଣ ଲୋକ ପକ୍ଷରେ ସମ୍ଭବ ନୁହେଁ ବିଦେଶ ଯାଇକି ତାର ପୁଅ ସାଙ୍ଗରେ ଦେଖା କରିବା ବା ପୁଅକୁ ଫେରାଇ ଆଣିବା ପାଇଁ। ତେଣୁ ସେମାନେ ସରକାରର ସାହାଯ୍ୟ ଲୋଡ଼ନ୍ତି।
ନା ନାଇଁ? ତେଣୁ ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି ଯେ "What kind of country is India, sir?" India ଗୋଟେ କି ପ୍ରକାର ଦେଶ? Asked Mistress Bethy as she resumed her cooking. ତ ୱାର୍ଡକୁ ଦେଖ, resumed। Resumed ମାନେ କ'ଣ? What do you mean by resume? Resume ମାନେ ହେଉଛି, ତୁମେ କେବେ ଭିଡ଼ିଓ ଡାଉନଲୋଡ୍ କରିଛ ମୋବାଇଲରେ? ଦେଖିବ, ଯେତେବେଳେ ଭିଡ଼ିଓଟା ଡାଉନଲୋଡ୍ ହେଉଥିବ, ସେତେବେଳେ ଲେଖୁଥିବ ଡାଉନଲୋଡିଂ, ନା ନାଇଁ? ହଠାତ୍ ତୁମର ନେଟ୍ ସରିଗଲା ବା ତୁମେ ଧର ଗୋଟେ ୱାଇଫାଇ ଏରିଆ ଭିତରେ ଅଛ, ସେଇଠୁ ତୁମେ ପଳେଇଗଲ, ଭିଡ଼ିଓ ଡାଉନଲୋଡ୍ ସରିନାହିଁ। ଘର ପାଖରେ ଯାଇ ଦେଖିଲା ରେ ଭିଡ଼ିଓ ଡାଉନଲୋଡ୍ ହେଉନି, ଓହୋ, ସେଠି ୱାଇଫାଇରେ କରୁଥିଲି, ମୁଁ ପଳେଇ ଆସିଛି। ତୁମେ ଦେଖିବ ସେବେ ଯେତେବେଳେ ଡାଉନଲୋଡ୍ ଆଉ ହେଉନାହିଁ, ଲେଖାଟା ବାହାରିଥିବ କ'ଣ ନା ପଜ୍ଡ, ନା ନାଇଁ? ମାନେ ତ ସେଟା ଅଟକି ଯାଇଛି। ପଜ୍ ମାନେ ବନ୍ଦ ହେବା ନୁହେଁ, ଗୋଟେ କାମ ଚାଲୁଥିବ, ଅଟକି ଯିବ। ବନ୍ଦ ମାନେ ଷ୍ଟପ୍, ପୁଣି ମୂଳରୁ ହବ। ପଜ୍ ମାନେ ସେତିକି ପର୍ଯ୍ୟନ୍ତ ହେଇକି ଅଟକି ଯାଇଛି, କଥାଟା ଅଟକି ଯାଇଛି, ଗୋଟେ ମଝିରେ ଅଟକି ଯିବା କଥାଟା। ଆଚ୍ଛା, ଯଦି ପଜ୍ ହେଇକି ଥିବ, ତୁମକୁ ଦୁଇଟା ଅପସନ୍ ଦେଖାଉଥିବ, ହେଲା ତ? ଆଉ ଗୋଟେ ଅପସନ୍ ବି ପାଖରେ ଦେଖାଉଥିବ, ସେଇଟା କ'ଣ ଯେ ଆଉ ଥରେ ଚାଲୁ କର। ତୁମେ ବର୍ତ୍ତମାନ ନେଟ୍ ଏରିଆକୁ ଆସିଗଲ ବା ୱାଇଫାଇ ଏରିଆକୁ ପୁଣି ଆସିଗଲ, ସେଇ ଭିଡ଼ିଓଟାକୁ ସେ ଶୋ କରେଇବ କ'ଣ ଯେ ରିଜ୍ୟୁମ୍। ତୁମେ ସେଇଟାକୁ ମାରିଦେଲେ ପୁଣି ଡାଉନଲୋଡ୍ ହବ, ଚାଲିବ। ତେଣୁ ରିଜ୍ୟୁମ୍ ମାନେ କ'ଣ ହବ? ଆଉ ଥରେ ଚାଲୁ ହବା। ଗୋଟେ କାମ ଚାଲିଥିବ, କିଛି ସମୟ ପାଇଁ ଅଟକି ଗଲା, ତାପରେ ପୁଣି କାମ ଏଗେନ୍ କଣ୍ଟିନ୍ୟୁ କରିବ, ନା ନାଇଁ? ରେଜ୍ୟୁମ୍ ବୁଝିପାରିଲ ତ? କିଛି ଅସୁବିଧା ହବନି ଆଉ। ତୁମେ ଦେଖିବ, ତୁମେ ଆଜି ଯାଇକି ଗୋଟେ ଡାଉନଲୋଡ୍ କରିବ ଭିଡ଼ିଓ। ଭିଡ଼ିଓ ଡାଉନଲୋଡର ଅଛି ମୋବାଇଲରେ ଆପ୍, ଡାଉନଲୋଡ୍ ମାରିବ, ଦେଖିବ ମଝିରେ ତାକୁ ଗୋଟେ ଡାଉନଲୋଡ୍ ସମୟରେ ଆଉ ଗୋଟେ ଅପସନ୍ ଦେଖାଉଥିବ ପଜ୍, ମାନେ ତୁମେ ଚାହିଁଲେ ପଜ୍ଟାକୁ ମାରିକି ବନ୍ଦ କରିପାରିବ। କଥାଟା ବୁଝିପାରିଲ ତ? ତୁମେ ଚାହିଁଲେ ବି ଅଟକେଇ ଦେଇପାରିବ ପଜ୍ ମାରିକି। ପଜ୍ ମାରିଦେଲା ପରେ ଆଉ ଗୋଟେ ଅପସନ୍ ଆସିବ ରିଜ୍ୟୁମ୍, ମାନେ ପୁଣି ଥରେ ଚାଲୁ କର। ତୁମେ ରିଜ୍ୟୁମ୍ ନ ମାରିବା ପର୍ଯ୍ୟନ୍ତ, କ୍ଲିକ୍ ନ କରିବା ପର୍ଯ୍ୟନ୍ତ କ'ଣ ଭିଡ଼ିଓ ଏଗେନ୍ ଡାଉନଲୋଡ୍ ହେବ ନାହିଁ। ବୁଝିପାରିଲ ତ? ତେଣୁ ରିଜ୍ୟୁମ୍ ମାନେ ଦେଖ, ମ୍ୟାଗି କଥା ହଉଥିଲେ, ଯେତେବେଳେ ଗୋଟେ ଗେଷ୍ଟ ଆସିଲେ, ତୁମେ ଯେଉଁ କାମ ବି ଗୋଟେ କରୁଥାଅ, ତୁମେ ସେ କାମଟାକୁ ମଝିରେ ଛାଡ଼ି ଦେଇ ଆସିକି ଗେଷ୍ଟ ସାଙ୍ଗରେ ଟିକେ କଥା ହେଲ, ଖାଲି ଟିକେ ଜଷ୍ଟ କଥା ହେଇଗଲ, ତାପରେ କହିବ, "ଆଚ୍ଛା, ଆପଣ ବସନ୍ତୁ, ମୁଁ ଖାଲି 5 ମିନିଟ୍ରେ ଆସୁଛି।" ପୁଣି ଯାଇକି ସେ କାମଟା କରିବ, ତାପରେ ଚା ଫା ଧରିକି ଆସିବ, ନା ନାଇଁ? ତେଣୁ କାମଟା ସେ କ'ଣ ତିଆରି କରୁଥିଲେ? କେକ୍ ତିଆରି କରୁଥିଲେ, ନା ନାଇଁ? ମ୍ୟାଗିର ମା Mistress Bethy was baking cakes, ନା ନାଇଁ? ଯେତେବେଳେ ମ୍ୟାଗି ସହିତ ରାଇଟର ଆସିଲେ, ଜଷ୍ଟ ଟିକେ କଥାବାର୍ତ୍ତା, ଇଣ୍ଟ୍ରୋଡକ୍ସନ୍ ହେଲା, ନା ନାଇଁ? ମ୍ୟାଗି ଇଣ୍ଟ୍ରୋଡ୍ୟୁସ୍ କରେଇଦେଲା, ଇଏ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଇଲେ, ମ୍ୟାଗିର ମା କହିଲେ ଯେ My hand is covered with flour," ନା ନାଇଁ? ମୋ ହାତରେ ମଇଦା ଲାଗିଛି, ମୁଁ କେକ୍ ତିଆରି କରୁଛି। ତାପରେ ସେ କହିଲେ, ଆଜି Saturday, the night of festivity of our poor neighbours, ତେଣୁ ମୋତେ କେକ୍ ତିଆରି କରିବା ପାଇଁ ପଡ଼ିବ, ସେମାନେ ଆସିବେ ସନ୍ଧ୍ୟାରେ କେକ୍ ନେବା ପାଇଁ। ସେଇଟା ତ ତାଙ୍କର କ'ଣ? ସେଇଟା ତାଙ୍କ କେକ୍ ତିଆରି କରିବାଟା ତାଙ୍କର କ'ଣ? ଜୀବିକା ନିର୍ବାହ କରିବା। କ'ଣ କହିଥିଲି? Make one's living, make one's living, ଜୀବିକା ନିର୍ବାହ କରିବା ବା ଜୀବିକା ଉପାର୍ଜନ କରିବା, ମେକ୍ ୱାନ୍ସ ଲିଭିଂ। ତେଣୁ ସେମାନେ କେକ୍ ତିଆରି ନ କଲେ ଚଳିପାରିବେ ନାହିଁ। ଯଦି ଗେଷ୍ଟ ସାଙ୍ଗରେ କଥା କହିତେ ଲାଗିଯିବେ, ନା ନାହିଁ? ଯଦି ଗେଷ୍ଟ ସାଙ୍ଗରେ କଥା କହିବା ପାଇଁ ଲାଗିଯିବେ କେକ୍ ତିଆରି ବନ୍ଦ କରିଦେଇ, ତାହେଲେ ଖାଇବେ କ'ଣ? ଚଳିବେ କିପରି? ତେଣୁ ଗେଷ୍ଟ ଚର୍ଚ୍ଚା ବି ହବ, କେକ୍ ତିଆରି ବି ହବ। ତେଣୁ ସେ ମ୍ୟାଗି କହିଲେ, "ହଁ ମ୍ୟାଗି, ଠିକ ଅଛି, ତୁ ରାଇଟରଙ୍କୁ ଉପରକୁ ନେଇଯା, ମୁଁ ତାଙ୍କ ପାଇଁ ଚା ନେଇକି ଯାଉଛି।" ଅର୍ଥାତ୍ କେକ୍ଟା ଯେଉଁ ତିଆରି ହଉଥିଲା, ଆଉ କିଛି ସମୟ ବାକି ଅଛି, ସେଇଟା ପୁଣି ସେ ଚାଲୁ କଲେ। ସେ ରିଜ୍ୟୁମ୍ଡ, ନା ନାଇଁ? ପୁଣି କେକ୍ ତିଆରି ଆରମ୍ଭ କଲେ। She resumed her cooking. ସେ ତାଙ୍କର କେକ୍ ତିଆରି ପୁଣି ଆରମ୍ଭ କଲେ, ହାର କୁକିଂ। ଆଚ୍ଛା, କ୍ୱେଶ୍ଚନ କ'ଣ ଥିଲା ଯେ What kind of country is India, sir? Sir, ଇଣ୍ଡିଆଟା କି ଭଳି କଣ୍ଟ୍ରି? ଏଇଟା ଥିଲା କ୍ୱେଶ୍ଚନ। ଏହାର ଆନ୍ସର ଦେବେ କି ନାହିଁ ରାଇଟର? ଦେବେ। ସେ କହିଲେ କ'ଣ? ଏଇଟା ହଉଛି ଆନ୍ସର, ଏ ବ୍ୟୁଟିଫୁଲ କଣ୍ଟ୍ରି। ଆନ୍ସର ଦଉଛନ୍ତି କିଏ? ରାଇଟର। ଏଇଟା ହଉଛି କ୍ୱେଶ୍ଚନ।
ଏଇଟା ହଉଛି question, what kind of country is India, sir? Sir, ଇଣ୍ଡିଆଟା କି ଭଳି country? The answer is a beautiful country, a beautiful country. ବୁଝିପାରୁଛ? କିଏ କହୁଛନ୍ତି? ସେ କୁହନ୍ତିନି କି ସେ ଇଣ୍ଡିଆନ ନା ନାଇଁ? କେହି କେବେ ତା ନିଜ ଦେଶକୁ କହିବ କି ଖରାପ କଣ୍ଟ୍ରି ବୋଲି? ନା। ତେଣୁ ରାଇଟର କହିଲେ a beautiful country. Again question, safe to live in? Safe, safe ମାନେ କ'ଣ? ସେଫ୍ ମାନେ ନିରାପଦ ନା ନାଇଁ? ସେଫ୍ଟା ହଉଛି ନିରାପଦ। ସେଫ୍, ସେଫ୍। ଆଉ ଗୋଟେ ହଉଛି ସେଫ୍ଟି। Safe, safety. Safe ହଉଛି ନିରାପଦ ନା ନାଇଁ? ଏଇଟା ହଉଛି ଆଡଜେକ୍ଟିଭ, ନିରାପଦ। ଆଉ ଗୋଟେ ହଉଛି ସେଫ୍ଟି, SAFETY। ଏଇଟା ହଉଛି ନିରାପତ୍ତା। ସେଫ୍ଟି ହଉଛି ନିରାପତ୍ତା, ଏ ହଉଛି ନାଉନ। ହେଲା ତ? ସେଫ୍ ଆଉ ସେଫ୍ଟି, ସେଫ୍ରୁ ସେଫ୍ଟି ହେଇଛି। ସେଫ୍ ହଉଛି ଆଡଜେକ୍ଟିଭ, ନିରାପଦ। ଏ ସ୍ଥାନଟି ନିରାପଦ ନୁହେଁ। This place is not safe for me. This place is not safe for me. It is a safe place. It is a safe place. Place ହଉଛି ନାଉନ୍, ତେଣୁ ନାଉନ୍ ପୂର୍ବରୁ ଯିଏ ଲାଗିଲା ସେ ହଉଛି adjective. It is a safe place. କଥାଟା ବୁଝିଗଲ ତ? ଏ ଜାଗାରେ ମୋର କିଛି ସେଫ୍ଟି ନାହିଁ, ମୋର କିଛି ନିରାପତ୍ତା ନାହିଁ। ନିରାପତ୍ତା ହଉଛି ନାଉନ୍। ହେଲା ତ? ସେଫ୍ ଟୁ ଲିଭ୍ ଇନ୍, ସେ କହୁଛନ୍ତି ସେଫ୍ ଟୁ ଲିଭ୍ ଇନ୍। ଇଏ ଯେତେବେଳେ ବ୍ୟୁଟିଫୁଲ କଣ୍ଟ୍ରି କହୁଛନ୍ତି, ସେ କହୁଛନ୍ତି safe to live in. କିଏ? ମଦର ମିଷ୍ଟ୍ରେସ୍ ବେଥି। ଆଚ୍ଛା, ଇଣ୍ଡିଆରେ ବ୍ୟୁଟିଫୁଲ ହେଇପାରେ ଗୋଟେ ଜିନିଷ। ବ୍ୟୁଟିଫୁଲ ମାନେ କ'ଣ ନିରାପଦ ହେଇଯିବ ବୋଲି କଥା ହେଇଛି? ଯୋଉଟା ବ୍ୟୁଟିଫୁଲ ସେ ନିରାପଦ ହବ ବୋଲି କଥା ହେଇଛି? କେବେ କଥା ନାହିଁ। ନା ନାଇଁ, ସମୁଦ୍ର ଦେଖିବା ପାଇଁ ବହୁତ ବ୍ୟୁଟିଫୁଲ, ଆମକୁ ସୁନ୍ଦର ଲାଗେ, ସମୁଦ୍ର କୂଳରେ ବସୁ, କିନ୍ତୁ ନେଇଯିବ ନା ନାଇଁ? ତୁମେ ଧଳା ନାଗ ସାପ ସୁନ୍ଦର ଦେଖାଯାଏନି? ଯାହାକୁ ଦୁଧିଆ ଗୋଖର କହୁଛନ୍ତି, ସୁନ୍ଦର ଦେଖାଯାଏ କି ନାହିଁ? ବହୁତ ସୁନ୍ଦର ଦେଖାଯାଏ ନାଇଁ? But is it safe? ଆମ ପାଇଁ ନିରାପଦ ନୁହେଁ। ଅନେକ କଥା ଅଛି। ଜଙ୍ଗଲ, ଜଙ୍ଗଲକୁ ଆମେ ଯାଉ ପିକନିକ୍ କରିବା ପାଇଁ ନା ନାଇଁ? Very beautiful. Is it safe? No. Is it safe to live in? Live ମାନେ ବାସ କରିବା। ଜଙ୍ଗଲରେ ବାସ କରିବାଟା ନିରାପଦ କି? ନୋ। ତେଣୁ ରାଇଟର କହିଲେ, yes, a beautiful country, India is a beautiful country. କିନ୍ତୁ ପୁଣି ତାଙ୍କ ମାଙ୍କର question, safe to live in? ରହିବା ପାଇଁ ନିରାପଦ କି? Aren't there too many snakes and tigers? ଭାରତରେ ସାପ ଆଉ ବାଘ ବହୁତ ରହୁଥାନ୍ତି, ବୁଝିପାରିଲ ତ? ବାଘ ଆଉ ସାପ ପାଇଁ ଭାରତ ପୃଥିବୀ ପ୍ରସିଦ୍ଧ ଥିଲା ଯେ ଭାରତରେ ବହୁତ ସାପ ଅଛନ୍ତି, ଭାରତରେ ବହୁତ ବାଘ ଅଛନ୍ତି। There are so many snakes and tigers in India. ପୂର୍ବରୁ ଏ କଥା ଗୋଟେ ସାରା ପୃଥିବୀରେ ହୁଏତ ଖେଳି ଯାଇଥିଲା। ତେଣୁ ବେଥିର ମା ଇଂଲଣ୍ଡର ବା ତାଙ୍କ ଦେଶର ବିଭିନ୍ନ ଲୋକକୁ ଯେତେବେଳେ ପଚାରିଛନ୍ତି, ପୁଅ ଯେତେବେଳେ ଭାରତରେ ଚାକିରି କରିଛି, କେଉଁ ଡିପାର୍ଟମେଣ୍ଟରେ ଚାକିରି? ସୋଲଜର, ଆର୍ମିରେ ନା ନାହିଁ ସେତେବେଳେ? ତେଣୁ ଇଂଲଣ୍ଡର ପିଲା ଇଣ୍ଡିଆରେ ଚାକିରି କରିଛି ମାନେ ପୁଣି ଆର୍ମିରେ, ଗଭର୍ଣ୍ଣମେଣ୍ଟ ଚାକିରି, ନୋ ଡାଉଟ୍। ସେଟା କେଉଁ ସମୟର କଥା? ବ୍ରିଟିଶ ସମୟର କଥା, ଇଂରେଜମାନଙ୍କ ସମୟର କଥା, ପରାଧୀନ ଭାରତର କଥା। ମୋ କଥାଟା ବୁଝିପାରୁଛ ତ? ତେଣୁ ସେ ଯେତେବେଳେ ତାଙ୍କ ପୁଅ ଇଣ୍ଡିଆକୁ ଗଲା, ସେ ନିହାତି ଅନ୍ୟମାନଙ୍କୁ ପଚାରିଥିବେ ଯେ ଇଣ୍ଡିଆଟା କିଭଳି ଦେଶ, ମୋ ଛୁଆ ସେଠିକି ଗଲା କ'ଣ ଚାକିରି କରିବା ପାଇଁ। ତେଣୁ ଅନେକ ଲୋକଙ୍କ ପାଖରୁ ହୁଏତ ମିଷ୍ଟ୍ରେସ୍ ବେଥି ଶୁଣିଥାଇ ପାରନ୍ତି ଯେ ଇଣ୍ଡିଆ ଗଲା, ଆରେ ଇଣ୍ଡିଆରେ ବହୁତ ବାଘ ଅଛନ୍ତି, ବହୁତ ସାପ ଅଛନ୍ତି, ତ ଛୁଆକୁ ବାଘ ଖାଇଦେବ ନା ନାଇଁ? ଏମିତି କଥା ମାଙ୍କୁ ଅନେକ କହିଥିବେ। ମା ସବୁବେଳେ କ'ଣ ସନ୍ତାନର ଅମଙ୍ଗଳ, କେହି ବେଳେ ଅମଙ୍ଗଳ ଚାହାନ୍ତିନି। ତା ପିଲାଟା ଭଲ ଜାଗାରେ ଥାଉ, ଭଲରେ ଥାଉ ନା ନାଇଁ, ଗୋଟେ ସେଫ୍ଟି ଜୋନ୍ରେ ଥାଉ, ଏଇ କଥା ପ୍ରତି ମା ଚାହାନ୍ତି। ତେଣୁ ମିଷ୍ଟ୍ରେସ୍ ବେଥି ମଧ୍ୟ ଆତଙ୍କିତ ଅଛନ୍ତି, ଶଙ୍କାଗ୍ରସ୍ତ ଅଛନ୍ତି ଯେ କାଳେ ଇଣ୍ଡିଆରେ ଯେଉଁ ସ୍ନେକ୍ସ ଆଣ୍ଡ ଟାଇଗର୍ସ ଅଛନ୍ତି, ସେମାନେ ତାଙ୍କ ପୁଅର କିଛି କ୍ଷତି କରିନଥିବେ ତ? Aren't there too many snakes and tigers?
ଇଣ୍ଡିଆରେ ଅନେକ ପରିମାଣରେ ବାଘ ଆଉ ସାପ ନାହାନ୍ତି ତ? ରାଇଟରଙ୍କୁ କ୍ୱେଶ୍ଚନ କରୁଛନ୍ତି କିଏ? ମିଷ୍ଟ୍ରେସ୍ ବେଥି। Don't they kill people? ସେମାନେ ଲୋକଙ୍କୁ ମାରି ଦିଅନ୍ତିନି ତ? ସେମାନେ କ'ଣ ଲୋକମାନଙ୍କୁ ମାରି ଦିଅନ୍ତିନି? କେମାନେ? ସାପ ଆଉ ବାଘ। Both snake and tiger are dangerous animal, ନା ନାଇଁ? ଜାନ ଲେବା, ନା ନାଇଁ? ସେମାନେ ସବୁବେଳେ ମଣିଷର ଜୀବନ ନେଇଯାଆନ୍ତି। ସ୍ନେକ୍ ଆଉ ଟାଇଗର ଜାନ ଲେବା, ନା ନାଇଁ? ସେମାନେ ଜୀବନ ନେଇଯାଆନ୍ତି। ସେଇ କଥା ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି, Aren't there too many snakes and tigers? ସେଠାରେ କ'ଣ ଅନେକ ପରିମାଣର ସ୍ନେକ୍ ଆଉ ଟାଇଗର ନାହାନ୍ତି କି? Don't they kill people? ସେମାନେ ମଣିଷକୁ ମାରି ଦିଅନ୍ତିନି କି? ତାପରେ ପୁଣି ଆନ୍ସର ଆସୁଛି, ନା ନାହିଁ? କିଏ ଆନ୍ସର ଦଉଛନ୍ତି? ରାଇଟର। କ୍ୱେଶ୍ଚନ ହଉଛି ମିଷ୍ଟ୍ରେସ୍ ବେଥି, ଆନ୍ସର ହଉଛି ରାଇଟର, ଦ ରାଇଟର। ତେଣୁ ଦ ରାଇଟର ମିଷ୍ଟର ଗୁପ୍ତା, ରାଇଟରଙ୍କ ନାଁ ହଉଛି ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କହୁଛନ୍ତି, This type of question has often been asked. Asked କହିବନି, asked। ମୁଁ କହିଛି ତୁମକୁ ଆଗରୁ, asked। କେ ପରେ ଇଡି ଥିଲେ କଣ ହବ? ଟ ଉଚ୍ଚାରଣ ହବ। କେ ପରେ ଇଡି ଥିଲେ ଟ ଉଚ୍ଚାରଣ ହବ, ଡ ଉଚ୍ଚାରଣ ହବନି, ଆଉ କୋଟା ସାଇଲେଣ୍ଟ ହେଇଯିବ। Asked. This type of question has often been asked. ଏଇ ପ୍ରକାରର, ଏଇ ଟାଇପର କ୍ୱେଶ୍ଚନ, ପ୍ରଶ୍ନ ଅନେକ ଥର ପଚରାଯାଏ, ଅନେକ ଲୋକ ମତେ ପଚାରନ୍ତି। ଏଟା କଣ ହେଇଛି? ପେସିଭ ହେଇଛି। ଜାଣିପାରୁଛ ତ? 7 ଦିନ ପେସିଭ ପଢେଇଲି। This type of question has often been asked. ଏଟା ହଉଛି ପେସିଭ। ଏହାର ଆକ୍ଟିଭ ଭଏସ କଣ ହବ? People କଣ have often asked. ଲୋକେ ଅଧିକାଂଶ ସମୟରେ ପଚାରିଛନ୍ତି। People have often asked. ତେଣୁ this people have often asked କଣ ଅବଜେକ୍ଟ କଣ? This type of question. This type of question ହଉଛି ଅବଜେକ୍ଟ। ହେଲା ତ? This type of question ହଉଛି ଅବଜେକ୍ଟ। ତେଣୁ ଇଏ ଆଗକୁ ପଳେଇ ଆସିଛି। This people have asked this type of questions ବା this type of question. ତେଣୁ this type of question has often been asked. ଏଟା କୋଉଥିରେ ଅଛି? ପେସିଭ ତ ଠିକ, ମାନେ କଣ, କୋଉ tense? Present perfect. Good, present perfect. କାହିଁକି ନା ହେଜ୍ ଅଛି, ବିନ୍ ଅଛି, ନା ନାଇଁ? ତେଣୁ this type of question has often been asked. ମୁଁ ସେଇଥିପାଇଁ ତୁମକୁ ଏ ବିଷୟ ପଢ଼ାଇବା ପୂର୍ବରୁ ପେସିଭ ପଢ଼ଉଥିଲି, କାହିଁକିନା ପେସିଭର ବହୁତ ୟୁଜ୍ ହେଇଛି ଏଥିରେ, ଜାଣି ଶୁଣି ୟୁଜ୍ କରିଛନ୍ତି। କାହିଁକି? ତୁମକୁ ଶିଖେଇବା ପାଇଁ। This type of question has often been asked. ଏଇଭଳି ପ୍ରଶ୍ନ ଅଧିକାଂଶ ସମୟ, ଅଫନ୍, ଅଫନ୍ ମାନେ କ'ଣ? ଅଧିକାଂଶ ସମୟରେ, ବାରମ୍ବାର, ହେଲା ତ? ଅଫନ୍। ଏଇଭଳି ପ୍ରଶ୍ନ ମୋତେ ବାରମ୍ବାର ବା ଅନେକ ଥର ଅନେକ ଲୋକ ପଚାରିଛନ୍ତି ଯେ ସାର୍, କ'ଣ ଇଣ୍ଡିଆରେ ବହୁତ ବାଘ ଅଛନ୍ତି ନା, ବହୁତ ସାପ ଅଛନ୍ତି ନା, ସେମାନେ ଖାଇଯାଉଥିବେ ନା, ସାପ ଲୋକକୁ ମାରି ଦଉଥିବ ନା? ଏଇଭଳି କ୍ୱେଶ୍ଚନ ମୋତେ ବହୁତ ସମୟରେ ବହୁତ ଲୋକ ପଚାରନ୍ତି। Don't believe that, ସେ କହୁଛନ୍ତି, don't believe that snakes and tigers are killed by people if they come too close. ଆପଣ ଏକଥା ବି ଭାବନ୍ତୁ, ହେଲା ତ, ଯେ ସାପ ଆଉ ବାଘ ସିନା ମଣିଷକୁ ମାରିଦେବାର କ୍ଷମତା ରଖିଛନ୍ତି, କିନ୍ତୁ ଦୁନିଆରେ ସବୁଠାରୁ ଡେଞ୍ଜରସ୍, ମୋଷ୍ଟ ଡେଞ୍ଜରସ୍ ଆନିମଲ କିଏ? ମଣିଷ। ଆପଣ ଭାବୁଛନ୍ତି ମଣିଷ ବାଘକୁ ଡରେ, ସାପକୁ ଡରେ, ବାଘ ସାପ ମଣିଷକୁ ମାରି ଦିଅନ୍ତି, କିନ୍ତୁ ଆପଣ ଏକଥା ବି ଭାବନ୍ତୁନି ଯେ ମଣିଷ ତାକୁ ଛାଡ଼ିଦେବ। ସାପ ଆଉ ବାଘ ମଣିଷର ଟୁ କ୍ଲୋଜ୍, ପାଖକୁ ଆସିଗଲେ ମଣିଷ ମଧ୍ୟ ସାପ ଆଉ ବାଘକୁ ମାରିଦିଏ, ନା ନାଇଁ? ଏକଥା କିଏ କହୁଛନ୍ତି? ରାଇଟର। ଆଜି ତୁମେ ମାରିଦେଇ ପାରିବ? ଆଜି ତୁମେ ବାଘ ତୁମ ପାଖକୁ ଆସିଲେ ମାରିଦେଇ ପାରିବ? କାହିଁକି ମାରିବନି? ବାଘ ମାରିବା ମନା। ବୁଝିପାରିଲ ତ? କୌଣସି ଜୀବ ବା ଜନ୍ତୁ ଯେଉଁମାନଙ୍କ ପାଇଁ ୱାଇଲ୍ଡ ଆକ୍ଟ ତିଆରି ହେଇଛି, ବାଘ ହଉ, ସିଂହ ହଉ, ହରିଣ ହଉ, ତୁମେ ଯଦି ମାରିବ ଜେଲରେ ରହିବ। ୱାଇଲ୍ଡ ଆକ୍ଟ ଭିତରେ ସେମାନେ ଯାଉଛନ୍ତି। ବୁଝିପାରିଲ ତ? ତୁମେ କୁକୁରକୁ ମାରିଦେଲେ ହୁଏତ କିଛି ହବନି, ୱାଇଲ୍ଡ ଆକ୍ଟ ଭିତରେ ସେ ଆସୁନାହିଁ, ହେଲା ତ? ତୁମେ କୁକୁଡ଼ା ମାରିଦେଲେ କିଛି ହବନି, ଛେଳି ମାରିଦେଲେ କିଛି ହବନି, ବୁଝିପାରିଲ ତ? କିନ୍ତୁ ୱାଇଲ୍ଡ ଆନିମଲକୁ ମାରିଦେଲେ ତୁମେ ଜେଲ ଯିବ।
ତୁମେ ୱାଇଲ୍ଡ ଆନିମଲକୁ ମାରିବ କ'ଣ? You can't pet them. ତୁମେ ୱାଇଲ୍ଡ ଆନିମଲକୁ ପୋଷା ମନେଇକି ରଖିପାରିବନି ଘରେ। ତୁମେ ପୋଷା ମନେଇକି ରଖିପାରିବନି। ଗୋଟେ ହରିଣ ଆଣିକି ରଖନି ଘର ପାରିବ? ପୋଷା ମନେଇ ପାରିବନି, ମାରିବା ଦୂରର କଥା। ସେତେବେଳେ କିନ୍ତୁ ଲୋକ ମାରୁଥିଲେ। ସେତେବେଳେ ଆକ୍ଟ ନଥିଲା, ଏମାନଙ୍କ ସଂଖ୍ୟା ବହୁତ ଥିଲା। ଆଜି ସେମାନଙ୍କ ସଂଖ୍ୟା କମିଯାଇଛି, ସେମାନେ ଏଣ୍ଡେଞ୍ଜର୍ଡ ଆନିମଲ ହେଇଯାଇଛନ୍ତି। ହେଲା ତ? ଶାଗୁଣା ଲୁପ୍ତ ହେଇଯାଇଛି, ବୁଝିପାରିଲ ତ? ଶାଗୁଣା ଆଉ ନାହିଁ, ଯାହା ତୁମେ ହୟତ ନନ୍ଦନକାନନ ଦେଖିବା ପାଇଁ ପାଇବ। ଗୋଟେ ଦିଟା ଶାଗୁଣା ଅଛନ୍ତି ନନ୍ଦନକାନନ। କିନ୍ତୁ ବାଘ ସଂଖ୍ୟା କମିଯାଇଛି ବା ଯେକୌଣସି ବନ୍ୟପ୍ରାଣୀ ଆଇନ ଯାହା ଉପରେ ଲାଗୁ ହେଇଛି ଯେଉଁ ଆନିମଲ ମାନଙ୍କ ଉପରେ, ତାଙ୍କ ସଂଖ୍ୟା କମିଯାଇଛି। ତେଣୁ ତାଙ୍କୁ ତୁମେ ମାରିପାରିବ ନାହିଁ। ସେତେବେଳେ ମାରି ହେଉଥିଲା। ତେଣୁ ରାଇଟର ଏ କଥାଟା କହିଛନ୍ତି, "Don't believe that snakes and tigers are killed by the people if they come too close." ହଁ, ଏଇଟା ଆର୍ କିଲ୍ଡ। ହଁ, ଗୁଡ୍। ଚିହ୍ନି ପାରୁଛ ତ ପେସିଭ୍ ହେଇଛି ବୋଲି? Are killed. Snakes and tigers are killed ମାନେ ତାର ଆକ୍ଟିଭ କ'ଣ ହବ? People kill. The people kill the snakes and tigers. ଏବେ ବୁଝିପାରୁଛ ତ? ଚାରିଆଡ଼େ ପେସିଭ୍ ଖାଲି ଗୋଟେ। ତାପରେ ସେ କହୁଛନ୍ତି, "My son is in the Punjab." Maggi କ'ଣ କହେ? ଆମର ମିଷ୍ଟ୍ରେସ୍ ବେଥି କ'ଣ କହୁଛନ୍ତି? "My son is in the Punjab." ଏ କଥାକୁ ଅଲରେଡି ମ୍ୟାଗି ପୂର୍ବରୁ କହିସାରିଛି ରାସ୍ତାରେ ଆସିଲା ବେଳେ ରାଇଟରଙ୍କୁ, ନା ନାହିଁ, ଯେ ମୋ ଭାଇ ସେଠି ରହେ, ଏରେ ସେ କହିସାରିଛି ସବୁ। କିନ୍ତୁ ମା ଆଉ ଥରେ, ମା ପ୍ରଥମ ଥର ପାଇଁ କହୁଛନ୍ତି, "My son is in the Punjab." ମୋ ପୁଅ ପଞ୍ଜାବରେ ଅଛି। ପଞ୍ଜାବଟା କୋଉଠି? ଭାରତରେ। ପୁରା ଭାରତର ପର୍ଟିକୁଲାର ପ୍ଲେସ୍ ସେ କହିଲେ କ'ଣ? ପଞ୍ଜାବରେ ଅଛି। କିନ୍ତୁ ତୁମେ ଗୋଟେ କଥା ଲକ୍ଷ୍ୟ କର, ଦ ପଞ୍ଜାବ, କୌଣସି ଷ୍ଟେଟ୍ ପୂର୍ବରୁ ଦ ଲାଗେ କି? ଦ ଓଡ଼ିଶା ହୁଏ କି? ଦ ମଧ୍ୟପ୍ରଦେଶ, ଦ ୱେଷ୍ଟ ବେଙ୍ଗଲ, ଦ କାଶ୍ମୀର, ଦ କର୍ଣ୍ଣାଟକା ହୁଏ କି? କିଛି ହୁଏନି। 29 ନାହିଁ, 28। 28ଟି ରାଜ୍ୟ। କିଛି ଜଣ 28 କହୁଛ, କିଛି ଜଣ 29 କହୁଛ। ଯେଉଁମାନେ 29 କହୁଛ, ଅପଡେଟେଡ୍ ନୁହେଁ ତୁମେ। ଜାମ୍ମୁ କାଶ୍ମୀର କଟି ଯାଇଛି ନା ନାହିଁ? ୟୁନିୟନ ଟେରିଟୋରି ହେଇଯାଇଛି। ତେଣୁ 28 ରାଜ୍ୟ। 28 ରାଜ୍ୟ ଭିତରୁ କେବଳ ପଞ୍ଜାବ ପୂର୍ବରୁ ଦ ଲାଗେ। The is used before Punjab. The is used before Punjab. The Punjab, the Punjab. କାହିଁକି ଜାଣିଛ କେହି? କେହି ଜାଣିଛ କି ପଞ୍ଜାବ ପୂର୍ବରୁ ଦ କାହିଁକି ଲାଗେ, ଓଡ଼ିଶା ପୂର୍ବରୁ କାହିଁକି ଦ ଲାଗେ ନାହିଁ? ତମେ ସମାସ ପଢିଛ? ସମାସ, ଦ୍ୱିଗୁ ସମାସ। ସମାସ ପଢା ହେଇନି ତୁମକୁ? ସମାସରେ ତୁମେ ପଢିବ, ନାଇନ୍ କ୍ଲାସରେ ବୋଧେ ସମାସ ଅଛି ନା? ସମାସରେ ପଢିବ ତୁମେ, ବିଭିନ୍ନ ପ୍ରକାର ସମାସ ପଢିବ। ବହୁବ୍ରୀହି ସମାସ, ତତ୍ପୁରୁଷ, ହେଲା ତ, ଆମର ଦ୍ୱିଗୁ ସମାସ, ଅଲୁକ ସମାସ, ଦ୍ୱନ୍ଦ୍ୱ ସମାସ, ହେଲା ତ? ବିଭିନ୍ନ ପ୍ରକାର ସମାସ ଅଛି। ଗୋଟେ ସମାସ ପଢିବ ଦ୍ୱିଗୁ। କ'ଣ ପଢିବ? ଦ୍ୱିଗୁ ସମାସ। ସମାହାରେ ଦ୍ୱିଗୁ, ସମାହାରେ ଦ୍ୱିଗୁ, ହେଲା ତ? ଯେଉଁଠି କିଛି ଜିନିଷର ସମାହାର ହେଇଛି, ଆମର ଧରାଯାଉ ତ୍ରିମୂର୍ତ୍ତି, ତିନି ମୂର୍ତ୍ତିର ସମାହାର, ତେଣୁ ତା ନାଁ ଦିଆଯାଇଛି ତ୍ରିମୂର୍ତ୍ତି, ତ୍ରିବେଣୀ, ଏମିତି ବହୁତ। ହଁ, ସେଇଟା ଆମେ ଦେଖିବା। ପଞ୍ଜାବ, ପଞ୍ଜାବର ସୃଷ୍ଟି କେମିତି ହେଇଛି ନା ପଞ୍ଜ ପ୍ଲସ୍ ଆବ, ପଞ୍ଜ ପଞ୍ଜ, ପଞ୍ଜ ଯୁକ୍ତ ଆବ, ପଞ୍ଜ ଯୁକ୍ତ ଆବ, ପଞ୍ଜାବ। ହେଲା ତ? ପଞ୍ଜାବ। ପଞ୍ଚ ମାନେ ପାଞ୍ଚ। ପଞ୍ଚ ମାନେ କ'ଣ? ପାଞ୍ଚ। ପଞ୍ଚ ମାନେ ପାଞ୍ଚ। ଆମେ ପଞ୍ଚ କହୁ କି ଓଡ଼ିଆରେ? ହିନ୍ଦୀରେ କୁହନ୍ତି କି ପଞ୍ଚ? ପାଞ୍ଚକୁ ପଞ୍ଚ କୁହନ୍ତି କି ହିନ୍ଦୀରେ? ଇଂଲିଶରେ କୁହନ୍ତି କି? ତାହେଲେ କୋଉ ଭାଷାରେ କୁହନ୍ତି? ଏଟା ପାର୍ସି ଲାଙ୍ଗୁଏଜ। କୋଉ ଲାଙ୍ଗୁଏଜ? ପାର୍ସି। ପାର୍ସି ଭାଷାରେ କଣ କହନ୍ତି? ଲେଖୁଛ ତ ଏଇଟା? ପାର୍ସୀ ଭାଷାରେ ପଞ୍ଜ ମାନେ ହଉଛି ପାଞ୍ଚ, ଆବ ମାନେ ହଉଛି ପାଣି। ଆବ ହେଲା ତ? ଆବ ମାନେ ହଉଛି ପାଣି, ପଞ୍ଜ ମାନେ ହଉଛି ପାଞ୍ଚ। ଆବ ମାନେ ପାଣି, ଆବ ମାନେ ପାଣି, ପଞ୍ଜ ମାନେ ହଉଛି ପାଞ୍ଚ। ପଞ୍ଜ ଆବ କେ ସମାହାର। ମୁଁ କହିଥିଲି ତୁମକୁ, ସମାହାରେ ଦ୍ୱିଗୁ, ସମାହାରେ ଦ୍ୱିଗୁ। ଯେଠି ସମାହାର ହଉଛି, ସେଠି ଦ୍ୱିଗୁ ସମାସ ହବ। କଥାଟା ବୁଝିପାରିଲ ତ? ତିନି ଫଳର ସମାହାର ତ୍ରିଫଳା। ତିନି ଫଳର ସମାହାର ତ୍ରିଫଳା। ତିନି ଶୂଳର ସମାହାର ତ୍ରିଶୂଳର। ଦେଖିପାରୁଛ, ତିନିଟା ଥାଏ ଭୁଜ। ତିନି ଶୂଳର ସମାହାର ତ୍ରିଶୂଳ ନା ନାଇଁ? ପଞ୍ଚମୁଖର ସମାହାର ପଞ୍ଚମୁଖୀ। ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ରୁଦ୍ରାକ୍ଷ ନାଁ ସବୁ ଶୁଣିଛ କି ନାଇଁ? ହଁ, ପଞ୍ଚଲିଙ୍ଗେଶ୍ୱର ଆମ ବାଲେଶ୍ୱରରେ ଫେମସ ପଞ୍ଚଲିଙ୍ଗେଶ୍ୱର ମହାଦେବ। ପାଣି ଭିତରେ ପାଞ୍ଚଟା ଶିବଲିଙ୍ଗ ଅଛି, ପଞ୍ଚଲିଙ୍ଗର ସମାହାର ନା ନାଇଁ? ପଞ୍ଚଲିଙ୍ଗେଶ୍ୱର। ତେଣୁ ଯୋଉଠି ସମାହାରେ ଦ୍ୱିଗୁ ସମାସ ହବ, ସମାହାରେ ଦ୍ୱିଗୁ, କିଛି ଜିନିଷକୁ ସମାହାର ହେଲା ପରେ ଯୋଉ ଶବ୍ଦଟା ହେଲା, ସେଟା ହଉଛି ଦ୍ୱିଗୁ ସମାସ ଦ୍ୱାରା ହେଲା। ସେଇମାନଙ୍କ ପୂର୍ବରୁ ଦ ବସିବ ଆର୍ଟିକିଲ। କଣ? ଦ। ତେଣୁ ପଞ୍ଜାବର ନାମକରଣ କଣ ପାଇଁ ହେଇଛି ନା ପାଞ୍ଚଟି ନଦୀର ସମାହାର। ସେ ପାଞ୍ଚଟି ନଦୀ କିଏ? ସତଲଜ, ରାବି, ବ୍ୟାସ, ଚେନାବ, ଝେଲମ। ସତଲଜ, ରାବି, ରବି ନୁହେଁ, ରାବି। ସତଲଜ, ରାବି, ବ୍ୟାସ, ଚେନାବ, ଝେଲମ, ଏଇ ପାଞ୍ଚଟା ନଦୀ କାହା ଭିତରେ ଦେଇକି ବହିକି ଯାଇଛି? ପଞ୍ଜାବ ଭିତରେ ଦେଇକି ବହିକି ଯାଇଛି। ତେଣୁ ତାର ନାମକରଣ ହେଇଛି ପଞ୍ଜାବ। ଯେହେତୁ ପଞ୍ଚ ନଦୀର ସମାହାର, ପାଣି ମାନେ ନଦୀ, ଏଠି ପାଣି ମାନେ ନଦୀ। ତେଣୁ ଯେହେତୁ ପଞ୍ଚ ନଦୀର ସମାହାର, ପଞ୍ଚ ଅବ କେ ସମାହାର ନା ନାଇଁ? ତେଣୁ ତା ନାମ ଦିଆହେଇଛି ପଞ୍ଜାବ। ଯେହେତୁ ଦ୍ୱିଗୁ ସମାସ ହେଇଛି ଗୋଟେ ନାମ, ତେଣୁ ଦ ଲାଗିଲା। କଥାଟା ବୁଝିପାରିଲ ତ? ତୁମେ ଦେଖୁନ, the USA, United States of America। ତେଣୁ ଅନେକ ଷ୍ଟେଟର ଅନେକ ଷ୍ଟେଟ୍ ୟୁନାଇଟେଡ୍ ହେଇଛନ୍ତି, ସମାହାର ହେଇଛନ୍ତି। ତେଣୁ ଦ ୟୁଏସଏ ହବ। ଦ ଇଣ୍ଡିଆ ହୁଏ କି? ଦ ପାକିସ୍ତାନ ହୁଏ କି? ଦ ଚାଇନା ହୁଏ କି? କିନ୍ତୁ the USA, United States of America, the UK, United Kingdom, the ତା ପୂର୍ବରୁ ଦ ଲାଗିଲା। The UAE, United Arab Emirates, the UAE, the USA, the UK। କାହିଁକି ନା ସମାହାର ହେଇଛି। ହେଲା ତ? ଦ ଏସିଆ ହବ ନାହିଁ। ଏସିଆର ନାମକରଣ ଭିତରେ ସମାହାର ଅଛି କି? ଏସିଆ ଭିତରେ ମେନି ଷ୍ଟେଟ୍ସ ବା ମେନି କଣ୍ଟ୍ରିଜ ଥାଇପାରନ୍ତି, କିନ୍ତୁ ତା ନାମକରଣରେ ଦ୍ୱିଗୁ ସମାସ ହେଇଛି କି? ହେଇନାହିଁ। କିନ୍ତୁ ପଞ୍ଜାବର ନାମକରଣରେ ସମାସ ପ୍ରୟୋଗ ହେଇଛି, ତେଣୁ ଦ ପଞ୍ଜାବ ହେଲା। ତେଣୁ ଏଇ ସବୁ ନଦୀ ସତଲଜ, ରାବି, ବ୍ୟାସ, ଚେନାବ, ଝେଲମ, ଏଇ ପାଞ୍ଚଟା ନଦୀ ଦେଖ ତୁମେ। ଏଇ ମ୍ୟାପଟାକୁ ତୁମେ ଦେଖ ବର୍ତ୍ତମାନ। ହେଲା? ଏଇଗୁଡାକ ସବୁ ନଦୀ। ଏଇ ଯୋଉ ନୀଳ ରେଖା ଗୁଡାକ ଦେଖୁଛ, ସେଗୁଡାକ ହଉଛି ସବୁ ନଦୀ। ଏଇଟା ହଉଛି ଝେଲମ, ଏଇଟା ହଉଛି ଝେଲମ, ଏଇଟା ହଉଛି ଚେନାବ, ଏଇଟା ହଉଛି ରାବି, ଏଇଟା ହଉଛି ସତଲେଜ। ଆଉ ଏଇଠୁ ସତଲେଜରୁ ବାହାରିଛି ବ୍ୟାସ। ହେଲା ତ? ଇଏ ହଉଛି ଝେଲମ, ଇଏ ହଉଛି ଚେନାବ, ଇଏ ହଉଛି ରାବି, ଇଏ ହଉଛି ସତଲେଜ, ଇଏ ହଉଛି ବ୍ୟାସ। ହେଲା? ଏଇ ଯେ ପାଞ୍ଚଟା ନଦୀ ପଞ୍ଜାବ ଭିତରେ ଦେଇକି ଯାଇଛି, ବୁଝିପାରିଲ ତ? ଏଇଟା ଦେଖ ପଞ୍ଜାବ, ଏଇଟା ଭାରତ ମାନଚିତ୍ର ଦେଖୁଛ? ଭାରତ ମାନଚିତ୍ରରେ ଏଇଟା ହଉଛି ପଞ୍ଜାବ। କିନ୍ତୁ ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହବ, ସ୍ୱାଧୀନତା ପରେ ଯେତେବେଳେ ଇଣ୍ଡିଆର ପାର୍ଟିସନ ହେଲା, ପାର୍ଟିସନ ମାନେ କ'ଣ? ଯେତେବେଳେ ଭାଗ ହେଲା ଭାରତ, ପାକିସ୍ତାନ ଆଉ ଇଣ୍ଡିଆ ଯେତେବେଳେ କ'ଣ ଅଲଗା ହେଇଗଲେ, ସେତିକି ବେଳେ ପଞ୍ଜାବ ମଧ୍ୟ ଅଲଗା, ଯେମାନେ ବଡ଼ ବଡ଼ ଗୁଡ଼ା ନା ନାଇଁ, ସୀମାବର୍ତ୍ତୀ ରାଜ୍ୟ, ସେଥିରୁ ବି କିଛି ପାକିସ୍ତାନ ପଟିକି ପଳେଇ ଯାଇଥିବ କି ନାହିଁ? ପଞ୍ଜାବର ଗୋଟେ ବିଶାଳ ଭାଗ ପଳେଇଗଲା କ'ଣ କେଡ଼ିକି? ପାକିସ୍ତାନ।
ତୁମେ ଦେଖ, ଗୋଟେ ମାନଚିତ୍ର ମୁଁ ତୁମକୁ ଦେଖାଉଛି। ଏଇଠି ହଉଛି ପଞ୍ଜାବ, ଏଇଟା ହଉଛି ପଞ୍ଜାବ। ଏଇଠି ଏପଟକୁ ହଉଛି ପାକିସ୍ତାନ। ଦେଖୁଛ, ପାକିସ୍ତାନଟା ଏଇଠୁ ଆରମ୍ଭ ହେଇଛି, କାଶ୍ମୀର ଏଇଠୁ ଆରମ୍ଭ ହେଇଛି। ଏଠି ପଞ୍ଜାବ ନା ନାଇଁ? ଇଏ ଗୁଜୁରାଟ ନା ନାଇଁ? ଇଏ ପୁରା ଏତେ ପର୍ଯ୍ୟନ୍ତ ଆସିଛି ପାକିସ୍ତାନ। ଏଠି ଆଫଗାନିସ୍ତାନ। ପୂର୍ବରୁ ଯେତେବେଳେ ଭାରତ ଆମର ଭାଗ ହେଇନଥିଲା, ସେତେବେଳେ ଆମ ଇଣ୍ଡିଆଟା ଏଇଭଳିଆ ଦେଖାଯାଉଥିଲା। ଦେଖୁଛ ତ? ସ୍ୱାଧୀନତା ପୂର୍ବରୁ, ବିଫୋର ଇଣ୍ଡିପେଣ୍ଡେନ୍ସ, ଏଇଟା ହଉଛି ଇଣ୍ଡିଆର ମାନଚିତ୍ର ବିଫୋର ଇଣ୍ଡିପେଣ୍ଡେନ୍ସ। ବୁଝିପାରିଲ ତ? ଇଣ୍ଡିପେଣ୍ଡେନ୍ସ ପରେ ଯେତେବେଳେ ଭାଗ ହେଲା, ତୁମେ ଜାଣୁଛ, ଏଇଭଳିଆ ହେଇକି, ଏଇଭଳିଆ ହେଇକି। ଏଇଟା ହଉଛି ପଞ୍ଜାବ। ଦେଖ, ଏଇଟା ହଉଛି ପଞ୍ଜାବ। ଏଇଟା ପଞ୍ଜାବ, ବୁଝିଲ ତ? ଭାଗ ହେଲା ପରେ ତୁମେ ଦେଖ, ଭାଗ ହେଲା ପରେ ଭାରତ ମାନଚିତ୍ରଟା ଏଇଭଳିଆ ହେଇକି, ଏଇଭଳିଆ ହେଇକି ଏମିତି ପଳେଇଲା। ବୁଝିପାରିଲ ତ? ଆହୁରି ଟିକେ ବୋଧେ ଏଇ ଆଡ଼କୁ ଅଛି, ଆହୁରି ଟିକେ ଆଡ଼କୁ ଅଛି, ହେଲା, ଆହୁରି ଟିକେ ଇଆଡ଼କୁ ଅଛି। ଏମିତି ଅଛି, ହେଲା। ଏଇଟା ହଉଛି ପଞ୍ଜାବ। ଦେଖ, ଏଇଟା ହଉଛି ଏଇଟା ପଞ୍ଜାବ ଥିଲା, ଏଇଟା ପଞ୍ଜାବ ଥିଲା। ଇଣ୍ଡସ୍, ସିନ୍ଧୁ ନଦୀ। କଣ? ସିନ୍ଧୁ ନଦୀ, ଇଣ୍ଡସ୍। ଏଇ ଇଣ୍ଡସ୍ ନାମ ଅନୁସାରେ ଆମ ନାମ ହେଇଛି ଇଣ୍ଡିଆ। ଯେତେବେଳେ ଇଂରେଜ ମାନେ ଆସିଲେ ଭାରତକୁ, ସେତେବେଳେ ସେମାନେ ଜାଣିଲେ, ସେତେବେଳେ ଭାରତ ବୋଲି ସେମାନେ ଜାଣିନଥିଲେ। ଆମ ନାମ ଥିଲା ଭାରତ। ସେମାନେ ଭାରତ ବୋଲି ଜାଣିନଥିଲେ। ସେମାନେ ଜାଣିଥିଲେ ଇଣ୍ଡସ୍ ନଦୀ କୂଳରେ ଗୋଟେ ଜାଗା ଅଛି, ସେଠି ବହୁତ ଧନରତ୍ନ ଅଛି, ଆମେ ସବୁ ଲୁଟି ଆଣିବା, କ'ଣ ବେପାର ବାଣିଜ୍ୟ କରିକି, ହଁ କି ନାହିଁ? ତେଣୁ ସେମାନେ ବେପାର କରିବା ପାଇଁ ଆସିଥିଲେ, ବିଜନେସ୍ ପାଇଁ ଆସିଥିଲେ, ଶାସନ କରିବା ପାଇଁ ନୁହେଁ। ଧୀରେ ଧୀରେ ବିଜନେସ୍ କରୁ କରୁ ଆମକୁ ଶାସନ କରିବା ପାଇଁ ଲାଗିଲେ। କଥାଟା ବୁଝିପାରିଲ ତ? ତେଣୁ ସେମାନେ ଜାଣିଥିଲେ, ଜଳପଥର ଯେତେବେଳେ ଆସିଲେ, ସେମାନେ ଏଇଠି ଆସିକି ଲାଗିଲେ ନା ନାଇଁ? ସେଇଟା ହଉଛି ଇଣ୍ଡସ୍ ନଦୀ। ଇଣ୍ଡସ୍ ମାନେ ସିନ୍ଧୁ, ସିନ୍ଧୁ ନଦୀ ନାମ ଇଣ୍ଡସ୍ ନା ନାଇଁ? ସିନ୍ଧୁ ନଦୀ। ତେଣୁ ଇଣ୍ଡସ୍ ନାମ ଅନୁସାରେ ସେମାନେ ଆମ ଦେଶର ନାମକରଣ କରିଦେଲେ ଇଣ୍ଡିଆ। ଇଣ୍ଡସରୁ ଇଣ୍ଡିଆ ହେଲା। ବୁଝିପାରିଲ ତ? ଲୋକେ ବହୁତ ଜଣ ହ୍ୱାଟ୍ସଆପରେ ମେସେଜ ଛାଡ଼ନ୍ତି, ଇଣ୍ଡିଆ ନାମ କାହିଁକି ହେଇଛି ନା independent nation which become independent in August, month of August ନା କ'ଣ ଏମିତି ଗୋଟେ ଛାଡ଼ନ୍ତି। ଏଟା ଭୁଲ କଥା, ତୁମେ ବାୟସ ଦବନି। ଇଣ୍ଡିଆର ନାମକରଣ ସେଥିପାଇଁ ହେଇନାହିଁ ଯେ ଅଗଷ୍ଟ ମାସରେ ସ୍ୱାଧୀନ ହେଇଛି ବୋଲି। ଆଗ ସ୍ୱାଧୀନତା ନା ଆଗେ ଇଣ୍ଡିଆ ନାମକରଣ? ଆଉ ତାହେଲେ ଅଗଷ୍ଟ ସ୍ୱାଧୀନ ହବ ବୋଲି କ'ଣ 200 ବର୍ଷ ଆଗରୁ, 500 ବର୍ଷ ଆଗରୁ ଜାଣିଥିଲେ କି? ତ 1600 ମସିହାରେ ଇଂରେଜ ମାନେ ଭାରତକୁ ଆସିଲେ, 1947ରେ ଗଲେ, ମାନେ 347 ବର୍ଷ ପୂର୍ବରୁ ସେମାନେ କ'ଣ ଜାଣିଥିଲେ ଅଗଷ୍ଟରେ ସ୍ୱାଧୀନ ହବ, ତା ନାଁଟା ଆମେ ଇଣ୍ଡିଆ ଦେଇଦେବୁ ନା? ବୁଝିପାରିଲ ତ? ତେଣୁ ଇଣ୍ଡସ୍ ନଦୀ ପାଇଁ ନାମ ହେଇଛି ଇଣ୍ଡିଆ। ତେଣୁ ବୁଝିପାରିଲ ତ? ଏଇ ନଦୀ ନମ୍ବର 1, ନଦୀ ନମ୍ବର 2, ନଦୀ ନମ୍ବର 3, ନଦୀ ନମ୍ବର 4, 5 ହେଲା। ତା ମାନେ ନୁହେଁ ଯେ ପଞ୍ଜାବରେ କେବଳ ଏଇ ପାଞ୍ଚଟା ନଦୀ ଅଛି, ଆହୁରି ନଦୀ ବି ଅଛି, କିନ୍ତୁ ଏଇ ପାଞ୍ଚଟା ମୁଖ୍ୟ ନଦୀକୁ ନେଇକି ପଞ୍ଜାବ। ତୁମେ କହିବ, ସାର୍, ଓଡ଼ିଶାରେ କ'ଣ ବହୁତ ନଦୀ ନାହିଁ କି? ବହୁତ ନଦୀକୁ ନେଇକି କ'ଣ ଓଡ଼ିଶା ହେଇନାହିଁ? ନା, ଓଡ଼ିଶା ହେଇଛି, ବଟ୍ ଓଡ଼ିଶାର ନାମକରଣ କ'ଣ ସମାହାରକୁ ନେଇକି ହେଇଛି? ହେଇନାହିଁ। ଯୋଉ ନାମକରଣ ଭିତରେ ଦ୍ୱିଗୁ ସମାସ ହେଇଛି, ସେଠି ଦ ବସିବ। ବୁଝିପାରିଲ ତ? ତୁମେ use of the article the ଯେତେବେଳେ ପଢ଼ାଯିବ। ତେଣୁ ଇଏ ହେଉଛି ପଞ୍ଜାବ। ଏଇ ଦେଖୁଛ ପଞ୍ଜାବ, ଏଇଟା ହଉଛି ଇଷ୍ଟ ପଞ୍ଜାବ, ଇଏ ହଉଛି ୱେଷ୍ଟ ପଞ୍ଜାବ। ଏଇ ୱେଷ୍ଟ ପଞ୍ଜାବଟା ହଉଛି ପାକିସ୍ତାନ।
ଯେମିତି ବଙ୍ଗଳା ବା ବେଙ୍ଗଲ, ୱେଷ୍ଟ ବେଙ୍ଗଲ କାହିଁକି କୁହାହଉଛି ତାକୁ? ପଶ୍ଚିମରେ ଅଛି ନା? ଭାରତର ପଶ୍ଚିମରେ ଅଛି ୱେଷ୍ଟ ବେଙ୍ଗଲ। ତ ଭାରତର ପୂର୍ବରେ ଯଦି ବେଙ୍ଗଲ ଅଛି, ତା ନାଁ କାହିଁକି ୱେଷ୍ଟ ବେଙ୍ଗଲ? ବଙ୍ଗୋପସାଗର ସାଙ୍ଗରେ କିଛି ଯାଇ ଆସେ ନାହିଁ। ବାଂଲାଦେଶର ପଶ୍ଚିମରେ କିଏ ଗୋଟେ ରହିଲା ବୋଲି ତାକୁ କ'ଣ ୱେଷ୍ଟ ବେଙ୍ଗଲ କୁହାଯିବ? ତୁମେ ଟିକେ ଟିକେ କଥାକୁ ଆସୁଛ, କହିପାରୁନ। ବେଙ୍ଗଲ ଗୋଟେ ଥିଲା, ଧର ଗୋଟେ ଥିଲା କ'ଣ ବେଙ୍ଗଲ। ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ, ହେଲା? ଇଏ ଟୋଟାଲ ହଉଛି ବେଙ୍ଗଲ, ବୁଝିପାରିଲ ତ? ଏଇ ପଟଟା ସବୁବେଳେ ମାନଚିତ୍ରର ଡାହାଣ, ଆମେ ଗୋଟେ ମାନଚିତ୍ରକୁ ଚାହିଁଲେ ଆମ ଡାହାଣ ହାତ ଯେ ଆଡ଼କୁ ରହିବ, ସେଇଟା ହଉଛି ପୂର୍ବ ଦିଗ, ଇଷ୍ଟ। ଆମର ବାମ ପଟ ଯେ ଆଡ଼କୁ ରହିବ, ସେଇଟା ହଉଛି ୱେଷ୍ଟ। ତୁମେ ମାନଚିତ୍ରକୁ ଏମିତି ଚାହିଁବ, ବେଙ୍ଗଲଟାକୁ ଦିଭାଗ କରାହେଇଛି, ହେଲା? ଏଇ ପଟ ଏରିଆଟା ହେଇଗଲା ୱେଷ୍ଟ ବେଙ୍ଗଲ। ଯେତେବେଳେ ପାକିସ୍ତାନ ଅଲଗା ହେଇଗଲା, ମୁସଲିମ କଣ୍ଟ୍ରି ହେଇଗଲା, ଏଇ ପଟଟା ହଉଛି ମୁସଲିମ ବହୁଳ ଅଞ୍ଚଳ ଥିଲା, ଏମାନେ ଅଲଗା ହେଇଗଲେ। ହିନ୍ଦୁ ମୁସଲମାନ ଯେତେବେଳେ ଧର୍ମ ଭିତ୍ତିରେ ଦେଶ ଅଲଗା ହେଲା, ସେତେବେଳେ ମୁସଲମାନ ମାନେ କ'ଣ ହେଇଗଲେ? ସବୁ ପାକିସ୍ତାନ ହେଇଗଲେ। ତେଣୁ ପାକିସ୍ତାନ ସହିତ କ'ଣ ମିଶିକି ଥିଲା? ତୁମେ ଦେଖ ଭାରତର ମାନଚିତ୍ର, ଏଇଟା ହଉଛି ଭାରତର ମାନଚିତ୍ର। ଏଇଟା ଦେଖୁଛ ବେଙ୍ଗଲ। ଇଏ ହଉଛି ବେଙ୍ଗଲ, ଇଏ ହଉଛି ବେଙ୍ଗଲ, ଇଏ ହଉଛି ଏଇ ଏଠି ଦେଖ, ମୁଁ ଇଂଲିଶ ପଢେଇବି ନା ଭୂଗୋଳ ପଢେଇବି? ଭୂଗୋଳ ତ। ହେଁ, ଏଇଟା ଭୂଗୋଳ ପଢାଉଛି ନା ଇଂଲିଶ ପଢାଉଛି? ଇଂଲିଶ ବନ୍ଦ ରଖିବା ଟିକେ, ଭୂଗୋଳ ପଢିବା। ଏଇଟା ଦେଖ, ବର୍ତ୍ତମାନ ଇତିହାସ ଆସିଗଲା। ଇଂଲିଶ ପଢା ହେଲା, ଭୂଗୋଳକୁ ଯାଇଥିଲା, ବର୍ତ୍ତମାନ ହିଷ୍ଟ୍ରି। ହିଷ୍ଟ୍ରି କ'ଣ କହୁଛି? ଏଇଟା ଟୋଟାଲ ଥିଲା ଇଣ୍ଡିଆ। ଏଇ ଟୋଟାଲଟା ଥିଲା ଇଣ୍ଡିଆ ନା ନାଇଁ? କେବେ? ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଏଇ ଟୋଟାଲଟା ଥିଲା ଇଣ୍ଡିଆ। ଯେତେବେଳେ ହିନ୍ଦୁ ମୁସଲମାନ ଧର୍ମ ଭିତ୍ତିରେ ମୁସଲମାନ ମାନେ କହିଲେ ଆମେ ଅଲଗା ହେଇଯିବୁ, ଆମେ ଆଉ ଗୋଟେ ଦେଶ କରିବୁ, ଆମେ ଗୋଟେ ଇସଲାମିକ କଣ୍ଟ୍ରି ତିଆରି କରିବୁ, ସେତେବେଳେ ପାକିସ୍ତାନ, ବୁଝିପାରୁଛ ତ, ଅଲଗା ହେଇଗଲା। କିନ୍ତୁ ଏମାନେ କହିଲେ ଆରେ ଏଇଟା ଯେ ଏଇଟା ଥିଲା କ'ଣ ବେଙ୍ଗଲ, ଏଇଟା ଥିଲା ବେଙ୍ଗଲ। ଏଇ ବେଙ୍ଗଲର ଏଇ ପାର୍ଟଟା ହେଲା, ଏଇ ପାର୍ଟରେ ମୁସଲମାନ ଥିଲେ, ଇଷ୍ଟ ବେଙ୍ଗଲ। ଏଇଟା ପୂର୍ବ ପଟ, ଏଇଟା ପଶ୍ଚିମ ପଟ ନା ନାଇଁ? ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ଇଷ୍ଟ, ଏଇ ପଟ ହଉଛି ୱେଷ୍ଟ ନା ନାଇଁ? ଏଇଟା ହଉଛି ୱେଷ୍ଟ, ଏଇଟା ହଉଛି ଇଷ୍ଟ। ଏଇ ଇଷ୍ଟ ବେଙ୍ଗଲରେ କିଏ ଥିଲେ? ମୁସଲମାନ ଥିଲେ। ତେଣୁ ଏମାନେ କହିଲେ ଆରେ ଆମ ଭାଇମାନଙ୍କୁ ଆମେ କ'ଣ ଛାଡ଼ିଦେବୁ? ଏମାନେ ବି ପାକିସ୍ତାନୀ। ତେଣୁ ପାକିସ୍ତାନ ଏଠି ଖଣ୍ଡେ ରହିଲା, ଏଠି ଖଣ୍ଡେ ରହିଲା, ଏଇଭଳିଆ ଚାଲିଥିଲା। ଯିବା ଆସିବାର ଅସୁବିଧା ହଉଥିଲା, ଏଇପଟେ ଦେଇକି ଆସୁଥିଲେ, ବୁଝିପାରିଲ ତ? ଏଇମାନେ ପରେ ଅସନ୍ତୁଷ୍ଟ ପ୍ରକାଶ କଲେ ଯେ ଆମେ ତାଙ୍କ ସାଙ୍ଗରେ ମିଶିକି ରହିବା ନାହିଁ, କାହିଁକିନା ଶାସନର କଳ ସବୁ ଏଇଠି ରହିଲା, ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଏଇଠି ରହିଲେ ନା ନାଇଁ, ରାଜଧାନୀ ବି ଏଠି ରହିଲା, ସବୁ କଥା ଏଇଠି ରହିଲା। ତେଣୁ ଏମାନେ ଧୀରେ ଧୀରେ ଅବହେଳିତ ହେଇଗଲେ। ତେଣୁ ଏମାନେ କହିଲେ ଆମେ ଅଲଗା ହେଇଯିବୁ। ଇଏ କହିଲା ଏ ଛାଡ଼ିବୁନି ତୁମ, ଅଲଗା ହେଇଯିବୁ। ତେଣୁ ଏମାନଙ୍କ ଦ୍ୱନ୍ଦ୍ୱ ଭିତରେ ଭାରତ ମୁଣ୍ଡ କ'ଣ ପୁରେଇଲା, କହିଲା ହଉ ଠିକ ଅଛି, ତୁମ ଚୁପ୍ ରୁହ, ଆମେ ତୁମକୁ ଅଲଗା କରିଦେବୁ। ତେଣୁ ଯୁଦ୍ଧ ଫୁଦ୍ଧ ଘଟେଇକି ସେ ଛାଡ଼, ବହୁତ ବଡ଼ ଇତିହାସ, ତା ଭିତରକୁ ମୁଁ ଯାଉନାହିଁ, ହେଲା, ପରେ କେତେବେଳେ କହିବି। ତେଣୁ ଭାରତ ଏମାନଙ୍କ ଅଲଗା କରିଦେଲା, ଭିନେଇ କରିଦେଲା।
ଭାରତ ପାଖରୁ ଏମାନେ ଭିନେଇ ହେଇଥିଲେ, ବର୍ତ୍ତମାନ ଭାରତ ମୁଣ୍ଡ ପୁରେଇକି ଏମାନଙ୍କୁ ଭିନେଇ କରିଦେଲା। କଥାଟା ବୁଝିପାରିଲ? ତେଣୁ ଏଟା ହେଇଗଲା ବାଂଲାଦେଶ, ଏଟା ହେଇଗଲା ପାକିସ୍ତାନ। ଇଏ ନହେଲେ ପୂର୍ବରୁ ପାକିସ୍ତାନରେ ଥିଲା। କଥାଟା ବୁଝିପାରୁଛ ଇତିହାସ? ତେଣୁ ଯେହେତୁ ଇଏ ପୂର୍ବ ପଟରେ ଅଛି, ଇଏ ହଉଛି ଇଷ୍ଟ ବେଙ୍ଗଲ, ଇଏ ପଶ୍ଚିମ ପଟରେ ଅଛି, ଇଏ ହଉଛି ୱେଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲଟା ଯେହେତୁ ଗୋଟେ ଦେଶ ହେଇଗଲା, ତା ନାଁ ଦେଇ ଦିଆହେଲା ବାଂଲାଦେଶ। ଦେଶ ହେଇଗଲା ଗୋଟେ କଣ୍ଟ୍ରି ନା। Bangladesh is a country, Pakistan is a country, Bangladesh is a country. ତେଣୁ ଯେହେତୁ ବାଂଲା ମାନେ ସେ ଯେଉଁ ବଙ୍ଗ ପ୍ରଦେଶ, ତୁମେ ଇତିହାସ ବହିରେ ପଢିଛ କ'ଣ ବଙ୍ଗ ପ୍ରଦେଶ ନା ନାଇଁ? ବଙ୍ଗ ପ୍ରଦେଶ ଦି ଭାଗ ହେଇଗଲା, ଗୋଟେ ପଶ୍ଚିମବଙ୍ଗ, ଗୋଟେ ପୂର୍ବବଙ୍ଗ। ବର୍ତ୍ତମାନ ପୂର୍ବବଙ୍ଗଟା ଗୋଟେ ଦେଶ ହେଇଗଲା, ତେଣୁ ତା ନାମ ଆଉ ଇଷ୍ଟ ବେଙ୍ଗଲ ରହିଲା ନାହିଁ, ତା ନାମ ହେଇଗଲା ବାଂଲାଦେଶ। ଇଏ ଯେହେତୁ ତାର ପଶ୍ଚିମରେ ଅଛି, କାହାର ପଶ୍ଚିମରେ? ବାଂଲାଦେଶର ପଶ୍ଚିମରେ ଅଛି ନା ନାଇଁ? ଟୋଟାଲ ଗୋଟିଏ ବେଙ୍ଗଲ, ପଶ୍ଚିମ ପଟଟା ୱେଷ୍ଟ ବେଙ୍ଗଲ, ପୂର୍ବ ପଟଟା East Bengal. East Bengal became Bangladesh, but the West Bengal remained same as West Bengal till now. ଆଜି ପର୍ଯ୍ୟନ୍ତ ସେ ୱେଷ୍ଟ ବେଙ୍ଗଲ ତା ନାମକରଣ ହେଇକି ପୁରା ଏତେ ପର୍ଯ୍ୟନ୍ତ, ପୁରା ଏତେ ପର୍ଯ୍ୟନ୍ତ ୱେଷ୍ଟ ବେଙ୍ଗଲ। କଥାଟା ବୁଝିପାରିଲ ତ? ଏ କଥାଟା ବୁଝିପାରିଲ? ସେଇଭଳି ଭାବରେ ମୁଁ ଯେ କଥାଟା ତୁମକୁ କହୁଥିଲି, ଗୋଟିଏ ୱାର୍ଡ ଦ ପଞ୍ଜାବରୁ ବହୁତ କଥା ଆସିଗଲା। ଦେଖୁଛ ତ, ଇଷ୍ଟ ପଞ୍ଜାବ, ଇଷ୍ଟ ପଞ୍ଜାବ ଦେଖୁଛ? ଇଷ୍ଟ ପଞ୍ଜାବ, ଏଇଟା ହଉଛି ୱେଷ୍ଟ ପଞ୍ଜାବ। ତେଣୁ ପଞ୍ଜାବର ଅଧିକ ଅଞ୍ଚଳ ପାକିସ୍ତାନରେ ଅଛି ନା ଇଣ୍ଡିଆରେ ଅଛି? ଦେଖୁଛ ତ? ଦେଖୁଛ ତ? ମ୍ୟାପ୍ ଦେଖୁଛ? ଅଧିକାଂଶ ଅଞ୍ଚଳ ପାକିସ୍ତାନକୁ ପଳେଇ ଯାଇଛି। ଏଇ ଯୋଉ ଲାହୋର ଫାହୋର ସବୁ ଦେଖୁଛ ନା, ବଡ ବଡ ଟାଉନ, ଏସବୁ ପଞ୍ଜାବରେ ଥିଲେ। ଏ ନଦୀ ଫଦୀ ସବୁ ଏଇ ସବୁ ଥିଲେ। ବହୁତ ସିନ୍ଧୁ ସଭ୍ୟତା ବର୍ତ୍ତମାନ ସେ କେଠି ଅଛି ଯାଇ? ପାକିସ୍ତାନରେ ଅଛି। କଥାଟା ବୁଝିପାରିଲ ତ? ତେଣୁ ଗୋଟେ ଗ୍ରେଟ୍ ଏରିଆ ପଞ୍ଜାବର ସେମାନେ ନେଇ ପଳେଇଲେ। ତେଣୁ ପଞ୍ଜାବ ପୂର୍ବରୁ କାହିଁକି ଦି ଲାଗୁଛି ବୁଝିପାରୁଛ? ପଞ୍ଜାବ ପୂର୍ବରୁ କାହିଁକି ଦି ଲାଗିଲା ବୁଝିପାରିଲ? ଏସବୁ ଖାତାରେ ଲେଖିଲ ତ? ଆଉ ଜୀବନରେ ଭୁଲିବନି ତ? ହଉ, ଆଜି ଆଉ ପଢିବାନି। ଏ ଦ ପଞ୍ଜାବ ପାଖରେ ରହିଲା। ଦ ପଞ୍ଜାବ, ଦ ବର୍ତ୍ତମାନ ତମକୁ ଜଣେ ପଚାରିବ ଦ ପଞ୍ଜାବ କାହିଁକି ହେଲା, ତୁମେ ବୁଝେଇ ପାରିବ ତ? ଗୁଡ୍।